ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my YouTube channel. ଏଇଟା ହେଉଛି ମୋର କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା ଆକ୍ଚୁଆଲି। ଏଠୁ ଦେଖନ୍ତୁ, ଆଜି ଟିକେ ମୁଁ ଲେଟ୍ରେ ଅପଲୋଡ଼ କରିଲି, ଟାଇମ୍ ନଥିଲା। ଦେଖନ୍ତୁ, ଏଠି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ କଲୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ସମସ୍ତେ ବି କାର୍ତ୍ତିକ ପୂର୍ଣ୍ଣିମାରେ କିଛି କିଛି ତ ବୋଇତ ବସେଇଥିବେ, କିଛି ଏନ୍ଜୟ କରିଥିବେ, ହବିଷ ଥାଳି କରିଥିବେ, ବାଣ ଫୁଟେଇଥିବେ, ଏମିତି କିଛି କରିଥିବେ। ଆଉ ମୁଁ ବି ଆଜି ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ କରିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ମନ୍ଦିର ଯାଇକି ଆସିଲା ପରେ ରିସୁର ମୋର ଘରକୁ ଆସିଲୁ। ଘରକୁ ଆସିଲା ପରେ ଏଠି ତ ସେଠି ତ ମନ୍ଦିର ପାଖରେ କିଛି ନଥିଲା ବୋଇତ ବସିବା ପାଇଁ, ମାନେ କେଉଁଠି ବି ନାହିଁ ପାଖାପାଖି। ତ ଏଠି ଆମେ ଘରକୁ ଆସିଲା ପରେ ଟବ୍ରେ ଫୁଲ ରଖିକି, ଡଙ୍ଗା ବସେଇକି, ଦୀପ ଲଗେଇକି କରୁଛୁ। ତ ରିସୁର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ କାର୍ତ୍ତିକ ପୂର୍ଣ୍ଣିମା। ସେ ବହୁତ ଖୁସି ହେଉଛି, ତା ସହିତ ଖେଳୁଛି। ଦେଖନ୍ତୁ କେମିତି ସେ ଡଙ୍ଗା ବସଉଛି, ତା ସହିତ ଖେଳୁଛି, ବହୁତ ଖୁସି। ଏଇଟା ପ୍ରଥମ କାର୍ତ୍ତିକ ପୂର୍ଣ୍ଣିମା ରିସୁର। ତ ଏଇଟା ଡଙ୍ଗା ବସାଇଲା ପରେ ଆମେ ରୋଷେଇ ଆଜି ତ ସମସ୍ତେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ହବିଷ ଖାଇବେ, ହବିଷ ଥାଳି, ଯେଉଁଟାକି ବିନା ପିଆଜ ରସୁଣ ମାସଟି ଯାକ ସେମିତି ଯେଉଁମାନେ କରନ୍ତି କାର୍ତ୍ତିକ ସେମାନେ ଖାଆନ୍ତି। ଆଜି ସେଇଟା ହେଉଛି ଲାଷ୍ଟ ସେମାନଙ୍କର। ତ ମୁଁ ପ୍ରିପେୟାର କରିଦେଇଛି ଅଲମୋଷ୍ଟ ସବୁ କଟାକଟି। ଦେଖନ୍ତୁ, ଏଠି ଭାତ ରିସୁକୁ ବ୍ରେକଫାଷ୍ଟ ମାନେ ଏପଲ୍ ଦେଲା ପରେ ମୁଁ ଏଠି ରୋଷେଇ ଦେଖାଉଛି କ'ଣ କରିଛି। ଭାତ ଅଲମୋଷ୍ଟ ହେଇଗଲାଣି। ଏଠି ଭାତ ହେଲା ପରେ ମୁଗ ଡାଲି ବସେଇଛି। ମୁଗ ଡାଲି ସିଝି ଆସିଲା ପରେ ସେଠି ଗୁହାଁର ଆଉ କୁଚି ସାରୁ, ମାନେ ଛୋଟ ସାରୁ ପକେଇଲି। ସେଇଟା ସିଝି ଆସିବ। ଅଧା ସିଝିଲା ପରେ ମୁଁ ଫୁଟେଇକିରି ବସେଇ ନଥିଲି। ତ ଏଠି ତ ଜାଣିଥିବେ କିଛି ଫୁଟଣ ୟୁଜ୍ ହୁଏନି ହବିଷରେ ଯେଉଁ। ତ ଏଠି ମୁଁ କ'ଣ କରୁଛି, ଟିକେ ଘିଅ ଆଉ ଅଦା ପକେଇକି ଫୁଟେଇ ଦେଲେ। ତାପରେ ମୁଗ ଡାଲି ଯେଉଁ ସିଝା କରିଥିଲି, ମୁଗ ଡାଲି ଆଉ ଗୁହାଁର ଆଉ ସାରୁକୁ ଏଇ ଫୁଟଣରେ ପକେଇଦେଲି, ମାନେ ପାଣିରେ ପକେଇଦେଲା ପରେ ଆଉ ଥରେ ବସେଇଲି। ଦର ସିଝା କରିଥିଲି, ଏଠି ଆଉ ଥରେ ବସେଇଲି ସିଝିବା ପାଇଁ। ତ ମୁଗ ଡାଲି ସିଝା ବସେଇଦେବି। ବସେଇଦେବା ଭିତରେ ମୁଁ ଟିକେ ଅଲଗା କାମ କରିବାକୁ ଯିବି। ଦେଖନ୍ତୁ, ଏଠି ମୁଗ ଡାଲି ଅଲମୋଷ୍ଟ ହେଇଗଲାଣି। ମୁଗ ଡାଲି ହେଲା ସରିଲାଣି, ମୁଗ ଡାଲି ଅଲମୋଷ୍ଟ ହେଇଗଲାଣି। ତ ଭାତ ତ ଆଗରୁ ଦେଖିଲେ ହେଇଯାଇଛି। ଏଠି ମୁଗ ଡାଲି ବି ଅଲମୋଷ୍ଟ ସରିଲାଣି। ଏଠି ମୁଁ ସରିଲା ପରେ ଆଉ କିଛି ସିଝା ବସେଇଲା ପରେ କଦଳୀକୁ ଆଉ ଗୁହାଁରକୁ ସିଝା ବସେଇ ଦେଇଛି। ଏଠି ମୁଁ ଆସିଛି ଆଇରନ୍ କରିବା ପାଇଁ, ମାନେ ଆଜି ତ ଅଫିସ୍ ଛୁଟି, ଏଇ ଭିତରେ ମୁଁ ଟିକେ ଆଇରନ୍ ବି କରିଦେବି। ଆଇରନ୍ କରୁଛି। ଏଠି ପିଲାମାନେ ବି ଖେଳୁଛନ୍ତି, ରିସୁ ଆଉ ତା ସାଙ୍ଗମାନେ ଖେଳୁଛନ୍ତି, ମୁଁ ଆଇରନ୍ କରୁଛି, ରୋଷେଇ ବି ଚାଲିଛି। ତ ଖେଳ ସରିଲା ପରେ ତା'ର ସାଙ୍ଗମାନେ ଗଲା ପରେ ଦେଖନ୍ତୁ, ଏଠି ସିଏ ଡ୍ରଇଂ କରିବା ପାଇଁ ମୋତେ କହିଲା, ମାମା ଆସ କଲର୍ କରିବୁ। ତ ମୋ ପାଖରେ ବସେ କଲର୍ କରିବା ପାଇଁ। ତ ମୁଁ ରିସୁ ପାଖରେ ବସିଛି, ରିସୁର ମୋର କଲର୍ କରୁଛୁ, ସିଏ କରୁଛି ମୁଁ କରୁଛି। ମାନେ ସେ ପାଠ ପଢ଼ିବା ଟାଇମ୍ରେ ମୋତେ କହୁଛି ବସିବା ପାଇଁ, ମୁଁ ବସିଲେ ହିଁ ସେ ଟିକେ ପାଠ ପଢ଼ାପଢ଼ି କରୁଛି, ନହେଲେ ନାହିଁ। ତ ମୁଁ ବସିଛି ତା ପାଖରେ, ଡ୍ରଇଂ ଦେଖନ୍ତୁ କେମିତି କରୁଛି, କଲର୍। ଡ୍ରଇଂ କରୁଛି, ତା ଟୟ ସହିତ ଖେଳୁଛି। ଏଠି ସେଠି ଏତେ ଦୁଷ୍ଟ ହେଉଛି, ଏପଟ ସେପଟ, ମାନେ ସ୍ଥିର ବି ରହୁନି। ମୋତେ କହୁଛି କଲର୍ କରିବା ପାଇଁ, ସିଏ ଖେଳୁଛି, ମୁଁ ଏଠି କଲର୍ କରୁଛି। ଏଇସବୁ ମାନେ ତା'ର ଖେଳ ଚାଲିଥାଉଛି ଦିନଯାକ। ଦେଖନ୍ତୁ, ଡ୍ରଇଂ ସରିଲା ପରେ ଏଠି ଆରମ୍ଭ କରିଦେଲା ସାଇକେଲରେ ଖେଳିବା ପାଇଁ। ଆଉ ଡାଲି ସରିଲା, ଦହି ମଞ୍ଜା ଆଉ ନଡ଼ିଆ ସରିଲା। ମୁଁ ବି ଟିକେ ଟିକେ ଏପଟେ ଆଇରନ୍ ବି କରିଦେଉଛି। ସବୁ ତ ଆଇରନ୍ ହେଇପାରିଲାନି ସେଦିନ, ଅଧା କରିଲି, ଅଧା ରଖିଦେଇଛି, ଆଉ ଥରେ କେବେ କରିବି। ଏଠି ଦେଖନ୍ତୁ, କଦଳୀକୁ ଆଉ ଗୁହାଁରକୁ ଘିଅରେ ଭଜା ହେଇଗଲା। ଏଠି ଶାଗ ବସେଇଲି। ଶାଗ ବସେଇଲି, ଦେଶୀ ଘିଅ ଆଉ ଅଦା ପକେଇକି ତାହିଁରେ ଫୁଟେଇଦେଲି। ଫୁଟେଇଲା ପରେ ଶାଗ ପକେଇଲି। ଶାଗ ପକେଇଲା ପରେ ମୁଗ ଡାଲି ସିଝା ରଖିଥିଲି, ମୁଗ ଡାଲି ସିଝାକୁ ପକେଇଲି। ତାପରେ ଲୁଣ ପକେଇକି ଲେଉଟା ଲେଉଟି କରିଦେଲି। ଦହି ମଞ୍ଜା ସାଙ୍ଗମାନେ କେବେ ଖାଇଛନ୍ତି? ଦହି ମଞ୍ଜା କରିବେ, ବହୁତ ଭଲ ଲାଗିବ। ଦହି ମଞ୍ଜାଟା ଟେଷ୍ଟି ଲାଗିବ। ମଞ୍ଜା ତ ପ୍ରାୟ କିଏ ଖା ମାନେ ଦେହ ପାଇଁ ମଞ୍ଜାଟା ବହୁତ ଭଲ। କାହାକୁ ଇଚ୍ଛା ପସନ୍ଦ, କାହାକୁ ପସନ୍ଦ ନାହିଁ।
ଦହି ମୁଞ୍ଜା କେବେ ଖାଇକି ଦେଖିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ପୁରା ପ୍ରିପେୟାର ହେଇଗଲା ଭାତ, ଶାଗ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, କଦଳୀ ଗୁହାଁର ଭଜା, ଦହି ନଡ଼ିଆ ଆଉ ମୁଗ ଡାଲି, ଓଉ ଖଟା। ଏଇଟା ହେଉଛି ମୋର ହବିଷ ଥାଳି। କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା ମୋର ହବିଷ ଥାଳି ଥିଲା। ବହୁତ ବଢ଼ିଆ ଲାଗେ ହବିଷ ଥାଳିରେ ଦିନେ ଖାଇବାକୁ, ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ କହିବେ। ହବିଷ ଥାଳିଟା କେମିତି ଲାଗିଲା ମୋତେ କହିକି କମେଣ୍ଟରେ ଜଣେଇବେ। ଆଉ ମୁଁ ଚେଷ୍ଟା କରୁଛି ଭଲ ଭଲ ନୂଆ ବ୍ଲଗ୍ ଆଣିବା ପାଇଁ। ଆଉ କେମିତି ଲାଗିଲା ମୋତେ ଜଣେଇବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ବି ଦେଖିବି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ସବୁ କରିଥିଲେ। ମୁଁ ଦେଖିଲିଣି ଅଲରେଡ଼ି, ଆହୁରି ବି ଦେଖିବି। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ଆଗକୁ ମୁଁ ଆହୁରି ଭଲ ଭଲ, ବାଏ, ଭଲ ଭଲ ଭିଡ଼ିଓ ଆଣିବି। ବାଏ, ଜୟ ଜଗନ୍ନାଥ, ବାଏ।